ଜଙ୍ଗଲରେ ଗୋଟିଏ ଟୁନି ଚଢ଼େଇଟିଏ ରହୁଥିଲା। ସେହି ଜଙ୍ଗଲକୁ ଅନ୍ୟ ଗୋଟିଏ ଜଙ୍ଗଲରୁ ଗୋଟିଏ ପକ୍ଷୀଟିଏ ପଳେଇ ଆସିଥିଲା। ବହୁତ ଜୋରସେ ବର୍ଷା ହେବାରୁ ସେ ଆଉ ଯାଇପାରୁନଥିଲା।
ହେ ଭଗବାନ, ମୁଁ ଏବେ କ'ଣ କରିବି? କେମିତି ଘରକୁ ଯିବି? ବର୍ଷା ତ ଜମା କମୁନି। ବର୍ଷା ବହୁତ ଜୋରସେ ହେଉଛି।
ଏମିତି ସେ ମନ ଦୁଃଖରେ ଡାଳରେ ବସିଥିବାରୁ ସେହି ଡାଳରୁ ଆଉ ଗୋଟିଏ ଶାଖା ଆସିକି ତା ମୁଣ୍ଡରେ ବାଡ଼େଇ ହେଇଗଲା, ଆଉ ତା ମୁଣ୍ଡରେ ଆଘାତ ଲାଗିକି ତା ମୁଣ୍ଡରୁ ବ୍ଲଡ଼ ବାହାରିବା ପାଇଁ ଲାଗିଲା।
ହେ ଭଗବାନ, ମୋ ମୁଣ୍ଡ ଫାଟିକି ଏବେ ରକ୍ତ ବୋହୁଛି। ମୁଁ ଏବେ କ'ଣ କରିବି? ମୁଁ ଯାଉଛି, ଏଇ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଏଇ ଜଙ୍ଗଲରେ କୌଣସି ପକ୍ଷୀଠାରୁ କିଛି ସାହାଯ୍ୟ ନେଇକି ତା ଘରେ କିଛି ସମୟ ବିତେଇବି।
ଏମିତି ଭାବିକି ସେ ପକ୍ଷୀଟି ସେହି ଜଙ୍ଗଲରେ ଥିବା ଗୋଟିଏ ଛୋଟ ବସା ପାଖକୁ ଗଲା ଆଉ ସେଇଠାରେ ଡାକିବା ପାଇଁ ଲାଗିଲା।
ଭାଇ, ଭାଇ, କିଏ ଅଛ? କବାଟ ଖୋଲିବ?
ଏ ଘରଟି ଗୋରି କାଉର ଥିଲା।
ଏତେ ବର୍ଷାରେ କିଏ? ଏଇଟା ହେଉଛି ଆମ କାଉମାନଙ୍କର ବସା, ଏଠାରେ ଆମେ ରହୁ।
ଭଉଣୀମାନେ, ମୋତେ ଟିକେ ଏଠାରେ ସାହାରା ଦେବ କି? ମୁଁ ହେଉଛି ଗୋଟିଏ ବିଦେଶୀ ପକ୍ଷୀ, ଆଉ ଗଛର ଶାଖା ବାଜିକି ମୋ ମୁଣ୍ଡ ଫାଟିକି ସେଥିରୁ ରକ୍ତ ବାହାରୁଛି। ମୋତେ କିଛି ସାହାଯ୍ୟ କରିପାରିବେ କି ଭଉଣୀ, ଆଜି ରାତିଟା ପାଇଁ କେବଳ?
ନାହିଁ ନାହିଁ, ଆମେ ତ ଆପଣଙ୍କୁ ସାହାଯ୍ୟ କରିପାରିବୁ ନାହିଁ। ଆମେ ଆପଣଙ୍କୁ ଜାଣିନାହୁଁ, ଆମେ ସାହାଯ୍ୟ କରିପାରିବୁ ନାହିଁ।
ଆରେ ଗୋରି କାଉ, ସେ ପକ୍ଷୀଟି ବହୁତ ଆଘାତ ପାଇଛି। ସେ ଏ ବେଚାରାକୁ ଟିକେ ସାହାଯ୍ୟ କରିଦେଲେ କ'ଣ ହେଇଯିବ?
କ'ଣ କହିଲେ? ତାଙ୍କୁ ସାହାଯ୍ୟ? ତମେ ଜାଣିଛ କି ତାଙ୍କୁ? ଅଜଣା ଅଜଣା ଲୋକଙ୍କୁ ଘରେ ରଖିବେ ନା କ'ଣ ରାତି ଅଧରେ? ଯଦି ସେ ବିଦେଶୀ ପକ୍ଷୀ ହୋଇନଥିବ, ସିଏ ଆମ ଘରେ ପଶିକି ଆମମାନଙ୍କୁ ଘରୁ ଚୋରି କରିକି ଆମକୁ ମାରିଦେବ।
କାଉର ଏ କଥା ସେ ବିଦେଶୀ ପକ୍ଷୀଟି ଶୁଣିଦେଲା। ସେ ରାଗିକି ସେଠାରୁ ପଳାଇଗଲା। ସେ ଯାଇକି ଟୁନି ଚଢେଇର ଘର ପାଖରେ ପହଞ୍ଚିଲା।
ମୋତେ ଲାଗୁଛି ଏ ଜଙ୍ଗଲରେ କେହି ମୋତେ ସାହାଯ୍ୟ କରିପାରିନି। ହେଲେ ବି ଥରେ ମୁଁ ଏଇ ଘରଟିରେ ଥରେ ଡାକିକି ଦେଖେ, ଯଦି ସାହାଯ୍ୟ କରିବେ ଦେଖି। ଏଇ ଘରଟି କାହାର? ମୋତେ ଟିକେ ସାହାଯ୍ୟ କରିପାରିବେ କି ଭଉଣୀ? ମୁଁ ବର୍ଷାରେ ଭିଜି ଯାଇଛି, ମୋ ଘର ହଜି ଯାଇଛି, ମୋ ମୁଣ୍ଡ ଫାଟି ଯାଇଛି ମଧ୍ୟ।
କଥା ଶୁଣିକି ଟୁନି ଚଢ଼େଇ ସାଙ୍ଗେ ସାଙ୍ଗେ ଯାଇକି କବାଟ ଖୋଲିଦେଲା।
ଆରେ, ଆପଣ କିଏ? ଏଠାକୁ କେମିତି ଆସିଲେ?
ଆରେ ଟୁନି ଚଢ଼େଇ, ମୁଁ ହେଉଛି ଏ ଅଲଗା ଜଙ୍ଗଲର ପକ୍ଷୀଟିଏ। ମୁଁ ଏଠାକୁ ଆସିଥିଲି ବୁଲିବା ପାଇଁ, କିନ୍ତୁ ଏତେ ବର୍ଷାରେ ମୁଁ ଏଠାରେ ଫସିଯାଇଛି, ଆଉ ପୁଣି ମୋ ମୁଣ୍ଡରେ ଆଘାତ ମଧ୍ୟ ଲାଗିଯାଇଛି। ଚଢ଼େଇ, ତୁ ମୋତେ କିଛି ସାହାଯ୍ୟ କରିପାରିବୁ କି? ତୋ ବସାରେ ମୋତେ ଟିକେ ଆଶ୍ରୟ ଦେଇପାରିବୁ କି ଆଜି ରାତିଟା ପାଇଁ, ବର୍ଷା ଛାଡ଼ିଯିବା ପାଇଁ?
ହଁ ବିଦେଶୀ ଭାଇ, ତମେ ଆମ ଘରକୁ ଆସ।
ଟୁନି ଚଢ଼େଇ ତାଙ୍କୁ ଘର ଭିତରକୁ ନେଇଗଲା।
ବିଦେଶୀ ଭାଇ, ତମେ ଚିନ୍ତା କର ନାହିଁ, ତମେ ଏଠାରେ ସୁରକ୍ଷାରେ ଅଛ। ମୁଁ କିଛି ମେଡ଼ିସିନ ଲଗେଇକି ବ୍ୟାଣ୍ଡେଜ୍ ଲଗେଇ ଦେଉଛି।
ତାପରେ ସକାଳ ହେଲା ଆଉ ବର୍ଷା ମଧ୍ୟ ବନ୍ଦ ହୋଇଗଲା। ଆଉ
ଟୁନି ଚଢ଼େଇ, ତୋତେ ଧନ୍ୟବାଦ। ତୁ ମୋତେ ଏତେ ବର୍ଷାରେ ତୋ ଘରେ ଆଶ୍ରୟ ଦେଇଥିବାରୁ ତୋତେ ବହୁତ ବହୁତ ଧନ୍ୟବାଦ।
ସେମାନେ ଦୁଇ ଜଣ କଥା ହେଲା ବେଳେ ସେଠାକୁ ମିଠି ଚଢ଼େଇ ଆସିଲା। ଟୁନି ଚଢ଼େଇ, ଟୁନି ଚଢ଼େଇ, ତୁ ଆମର ସମସ୍ୟାର ସମାଧାନ କଲୁ କି?
ମିଠି, ମୋତେ ଆଜି ଏପର୍ଯ୍ୟନ୍ତ କିଛି ସମସ୍ୟାର ସମାଧାନ ମିଳିଲା ନାହିଁ। ଜଣା ନାହିଁ ଏବେ ଆମେ କ'ଣ କରିବା। ଜଣା ନାହିଁ ଆମେ ଏବେ କ'ଣ କରିବା।
ସେମାନେ ଦୁଇ ଜଣଙ୍କର କଥା ଶୁଣିକି ବିଦେଶୀ ପକ୍ଷୀଟିକୁ ଲାଗିଲା ଯେ ଟୁନି ଚଢ଼େଇ ନିଶ୍ଚୟ କିଛି ଅସୁବିଧାରେ ଅଛି। ସେ ଟୁନି ଚଢ଼େଇ ପାଖକୁ ଆସିକି ପଚାରିଲା,
ଟୁନି ଭଉଣୀ, କ'ଣ ହେଇଛି ତୋର? ତୁ ଏତେ ଚିନ୍ତାରେ କ'ଣ ପାଇଁ ହେଉଛୁ?
ମୁଁ ବହୁତ ଚିନ୍ତାରେ ଅଛି ଭାଇ।
ଟୁନି ଚଢ଼େଇ, ତୋର କ'ଣ ହେଇଛି ମୋତେ ଥରେ କହିକି ଦେଖେ, ମୁଁ ସମସ୍ୟାର ସମାଧାନ କରିଦେବି ନିଶ୍ଚୟ।
ତୁମେ କେମିତି କରିପାରିବ ବିଦେଶୀ ଭାଇ?
ତୁ ଥରେ କହିକି ତ ଦେଖ ଟୁନି ଚଢ଼େଇ, ତାପରେ ମୁଁ କହିବିନି କେମିତି କରିବି। ମୋତେ ଭାଇ ଡାକୁଛୁ, ଆଉ ତୋ ଭାଇକୁ ତୋର ସମସ୍ୟା କହିବୁ ନାହିଁ? ତୁ ଥରେ କହିକି ଦେଖେ।
ବିଦେଶୀ ଭାଇ, ମୁଁ ଆଉ ମିଠି ଜଙ୍ଗଲରେ ଗୋଟିଏ ଠେଲା ଦେବା ପାଇଁ ଭାବିଛୁ, କିନ୍ତୁ ସେଇ ଠେଲାରେ କ'ଣ ବିକ୍ରି କରିବୁ ଆମେ ଆଜି ଯାଏଁ ଜାଣିପାରୁନାହୁଁ। ସେଥିପାଇଁ ଆମେ ଦୁଇ ଜଣ ବହୁତ ଚିନ୍ତାରେ ଅଛୁ, ବହୁତ ଅସୁବିଧାରେ ମଧ୍ୟ ଅଛୁ, କିନ୍ତୁ କ'ଣ ସେଇ ଠେଲାରେ ବିକ୍ରି କରିବୁ ଜାଣିପାରୁନାହୁଁ। ତମେ ଟିକେ ଉପାୟ।
ଓହୋ, ଏଇଆ କଥା। ମୁଁ ତୋତେ ବତେଇଦେବି ତୁ ଠେଲାରେ କ'ଣ ବିକ୍ରି କରିବୁ। ମୁଁ ହେଉଛି ଗୋଟେ ବଡ଼ ରୋଷେଇଆ। ମୋର ଏଇ ପାଖ ଦୂର ଜଙ୍ଗଲରେ ଗୋଟିଏ ରେଷ୍ଟୁରାଣ୍ଟ ଅଛି, ଆଉ ମୁଁ ସେଇଠାରେ ଗୋଟିଏ ବଢ଼ିଆ ମୋମୋ ବିକ୍ରି କରେ। ଆଉ ମୁଁ ତୋତେ ଶିଖେଇଦେବି କେମିତି ମୋମୋ ତିଆରି ହୁଏ। ତୁ ତାପରେ ସେଠାରେ ମୋମୋ ବିକ୍ରି କରିବୁ, ଆଉ ଦେଖିବୁ ତୋର ଦୋକାନ ନିଶ୍ଚୟ ଭଲ ଚାଲିବ। ଆଉ ତୁ ଜମା ବି ଡର କରିବୁନି, ତୋ ଭାଇ ତୋ ସହିତ ଅଛି। ତୁ ମୋମୋ ପାଇଁ କ'ଣ କ'ଣ ସବୁ ସାମାନ ଦରକାର?
ମୋମୋ? ମୋମୋ କ'ଣ ସେଇଟା?
ଆରେ, ମୋମୋ ହେଉଛି ବିଭିନ୍ନ ପ୍ରକାରର ପନିପରିବାରେ ଆଉ ଅଟାରେ ତିଆରି ଗୋଟିଏ ସ୍ୱାଦିଷ୍ଟ ଖାଇବା, ତାହା ପକ୍ଷୀମାନଙ୍କୁ ବହୁତ ଭଲ ଲାଗିବ। ତମେ ବନେଇଲେ ବି ତାହା ତମ ଜଙ୍ଗଲରେ ତାହା ପୁରା ଫେମସ୍ ହୋଇଯିବ।
ହଁ ବିଦେଶୀ ଭାଇ, ତମେ ଟିକେ ଆମକୁ ମୋମୋ ବନେଇବା ଶିଖେଇଦେବ, ଆଉ ଆମେ ଦୁଇ ଜଣ ମୋମୋ ବନେଇବୁ।
ତାପରେ ସେ ବିଦେଶୀ ଚଢ଼େଇଟି ଟୁନି ଚଢ଼େଇକୁ କେମିତି ମୋମୋ ତିଆରି ହେବ ତାର ସବୁ ରେସିପି ଦେଲା। ଆଉ ସେ ଟୁନି ଚଢ଼େଇ ଆଉ ମିଠି ଚଢ଼େଇ ସବୁ ସେ ବିଦେଶୀ ପକ୍ଷୀଠାରୁ ଶିଖିକି ଗରମା ଗରମ ମୋମୋ ତିଆରି କଲେ, ଆଉ ତାର ବାସ୍ନା ସାରା ଘର ଯାକ ଖେଳିଗଲା। ତାପରେ ଟୁନି ଚଢ଼େଇର ଝିଅ ମୋମୋ ଦେଖିକି ଟୁନି ଚଢ଼େଇକୁ କିଛି ମୋମୋ ଖାଇବା ପାଇଁ ମାଗିଲା। ମା, ମା, ମୋତେ ମୋମୋ ଦିଅ ନା, ମୁଁ ଟିକେ ଖାଇବି।
ତାପରେ ଟୁନି ଚଢ଼େଇ ତା ଝିଅକୁ କିଛି ମୋମୋ ଖାଇବା ପାଇଁ ଦେଲା, ଆଉ ସେ ମୋମୋ ଖାଇକି ତାକୁ ବହୁତ ଭଲ ଲାଗିଲା।
ମା, ମା, ମୋମୋ ତ ବହୁତ ଟେଷ୍ଟି ହେଇଛି, ମୋତେ ବଢ଼ିଆ ଲାଗୁଛି।
ଟୁନି ଚଢ଼େଇ, ମୋତେ ଟିକେ ଦେଖେଇଦେଲୁ ତୋ ମୋମୋ, ମୁଁ ଦେଖିକି ଖାଇବି କେମିତି ହୋଇଛି।
ତାପରେ ବିଦେଶୀ ପକ୍ଷୀଟି ସେଇ ମୋମୋ ଖାଇକି ବହୁତ ଖୁସି ହୋଇଗଲା। ଟୁନି ଚଢ଼େଇ, ମୋମୋ ବହୁତ ଟେଷ୍ଟି ହୋଇଛି, ମୋ ମୋମୋଠୁ ବି ଆହୁରି ଟେଷ୍ଟି ହୋଇଛି। ତୁ ଜଙ୍ଗଲରେ ବିକ୍ରି କରିବୁ, ତୋର ବେପାର ନିହାତି ଭଲ ଚାଲିବ।
ଧନ୍ୟବାଦ ବିଦେଶୀ ଭାଇ, ତମେ ମୋତେ ମୋମୋ ଶିଖେଇବାରୁ ମୁଁ ମୋମୋ କରିପାରିଲି।
ହଉ ଟୁନି ଚଢ଼େଇ, ମୁଁ ଯାଉଛି ଘରକୁ। ମୁଁ ସେପଟେ ମୋର ଘରେ ମୋର ପରିବାର ମୋତେ ଖୋଜୁଥିବେ, ଆଉ ଆମେ ନିଶ୍ଚୟ ପୁଣି ଥରେ ଦେଖାହେବା। ଆଉ ତୁ ମୋତେ ବହୁତ ସାହାଯ୍ୟ କଲୁ, ସେଥିପାଇଁ ତୋତେ ଆହୁରି ଧନ୍ୟବାଦ।
ତମେ ବିଦେଶୀ ଭାଇ, ମୋ ମୋମୋ ଖାଇବା ପାଇଁ ପୁଣି ଥରେ ମୋ ଦୋକାନକୁ ଆସିବ। ଏମିତି କହିକି ସେ ବିଦେଶୀ ପକ୍ଷୀଟି ତା ଘରକୁ ଉଡ଼ିକି ପଳାଇଲା। ଆଉ ତା ପରଦିନ ଟୁନି ଚଢ଼େଇ ଗୋଟିଏ ମୋମୋ ଷ୍ଟଲ୍ ଖୋଲିକି "I love momos" ଲେଖିକି ସେଠାରେ ଟୁନି ଚଢ଼େଇ ଆଉ ମିଠି ଚଢ଼େଇ ମୋମୋ ବିକିବା ପାଇଁ ଲାଗିଲେ। ଆଉ ସେଟାକୁ ଜଙ୍ଗଲର ସବୁ ପକ୍ଷୀମାନେ ମୋମୋ ଖାଇବା ପାଇଁ ଆସିଲେ, ଆଉ ସେମାନଙ୍କୁ ବହୁତ ଟେଷ୍ଟି ଲାଗିଲା। ଟୁନି ଚଢେଇର ମୋମୋ ସାରା ଜଙ୍ଗଲ ଯାକ ତା ବାସ୍ନାରେ ଘେରିଗଲା। ଆଉ ଟୁନି ଚଢେଇର ଚଟଣି ବହୁତ ଖାଇବା ପାଇଁ ଟେଷ୍ଟି ଥିଲା। ଜଙ୍ଗଲର ସବୁ ପକ୍ଷୀମାନେ ଟୁନି ଚଢେଇର ମୋମୋ ଖାଇକି ବହୁତ ଖୁସି ହେଲେ। ଆଉ କାଳ କଉଆ ବି କିଛି ମୋମୋ ଖାଇକି ତା ସ୍ତ୍ରୀ ଗୋରୀ କାଉ ପାଇଁ। କାଳ ଯେମିତି ଘରକୁ ଯାଇଛି, ତା ସ୍ତ୍ରୀ ତା ପାଇଁ ନାନ୍ ଆଉ ଚିକେନ୍ ତିଆରି କରିଥିଲା, କିନ୍ତୁ କଳା କାଉକୁ ତାହା ଭଲ ଲାଗିଲା ନାହିଁ। ସେ ତାପରେ ସେ କହିଲା, ଆଜି ସେ ଟୁନି ଚଢ଼େଇ ଦୋକାନକୁ ମୋମୋ ଖାଇବା ପାଇଁ ଯାଇଥିଲା, ତା ମୋମୋ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା, ଆଉ ତାର ସେଇଥିରେ ଖାଇକି ପେଟ ପୁରି ଯାଇଛି, ଆଉ ସେ ନାନକୁ ଆଉ ଚିକେନ୍ ଖାଇବ ନାହିଁ ବୋଲି ମନା କଲା। ଆଉ ଗୋରୀ କାଉକୁ ସବୁ ଖାଇବା ପାଇଁ ସେ କହିଲା। ତାପରେ ଗୋରୀ କାଉ କହିଲା, ତୁମେ ଏକଲା ଏକଲା କେମିତି ମୋମୋ ଖାଇଦେଲ? ତୁମେ ମୋ ପାଇଁ ଟିକେ ମୋମୋ ଆଣିଥିବା କଥା ନା ନାହିଁ? ମୁଁ ଟିକେ ମୋମୋ ଖାଇକି ଦେଖିଥାନ୍ତି କେମିତି ହେଇଛି। ତାପରେ କଳା କାଉ କହିଲା, ହଉ ଠିକ୍ ଅଛି, ମୁଁ ତୋ ପାଇଁ ଯିବି ଯିବି ମୋମୋ ଆଣିଦେବି। ତାପରେ ଦୁଇ କାଉ ମିଶିକି ନାନକୁ ଚିକେନ୍ ଖାଇବା ପାଇଁ ଲାଗିଲେ।
ସବୁଦିନ କ'ଣ ସେଇ ଟୁନି ଚଢ଼େଇ ଦୋକାନରୁ ମୋମୋ ଖାଇ ଖାଇକି ଆସୁଛ, ଆଉ ମୁଁ ଘରେ କରିଥିବା ସାମାନ ସବୁ ପକାଉଛି।
ହା ହା ହା, କ'ଣ କରିବି, ଟୁନି ଚଢ଼େଇର ମୋମୋ ଖାଇବା ପାଇଁ ବହୁତ ଟେଷ୍ଟି। ତା ମୋମୋ କଥା ମନେ ପକେଇଲେ ମୋ ପାଟିରୁ ଆପେ ଆପେ ଲାଳ ବାହାରୁଛି, ମୁଁ ଆଉ ରହିପାରୁନି।
ତାପରେ ଗୋରୀ କାଉ ଟୁନି ଚଢ଼େଇ କେମିତି ମୋମୋ ତିଆରି କରୁଛି ତାହା ଦେଖିବା ପାଇଁ ପ୍ଲାନ୍ କଲା। ଆଉ ସେ ତା ମୋମୋ ତିଆରି ଦେଖିବା ପାଇଁ ସେ ତା ବସାରୁ ଉଡ଼ିକି ଟୁନି ଚଢ଼େଇ ଘରକୁ ବାହାରିଲା। ତାପରେ ସେ ଯାଇକି ଟୁନି ଚଢ଼େଇ ଘରେ ପହଞ୍ଚିଲା, ଆଉ ତା ଝରକା ପଟେ ଦେଖିଲା ଯେ ଟୁନି ଚଢ଼େଇ ଆଉ ମିଠି ଚଢ଼େଇ କେମିତି ମୋମୋ ତିଆରି କରୁଛନ୍ତି ସେ। ଆଉ ଟୁନି ଚଢ଼େଇ କୋବି, ଗାଜର, ସିମଲା ଲଙ୍କା, କ୍ୟାପ୍ସିକମ୍, ସୋୟାବଡ଼ି କାଟି କାଟି ରଖୁଛି, ଆଉ ମିଠି ତାହାକୁ ଅଟା ଚକଟିକି ସେଥିରେ ପୂରେଇକି ସେମାନେ ମୋଡ଼ୁଛନ୍ତି, ଆଉ ତାହା ଷ୍ଟିମର୍ ଦେଇକି ଷ୍ଟିମ୍ କରୁଛନ୍ତି।
କି ତୁ କ'ଣ ଦେଖୁଛୁ ଏଠାରେ? ତୋର ଆଜି ପାଠ ପଢ଼ା ନାହିଁ କି? ତୁ କ'ଣ ଆଜି ମୋମୋ ବିଷୟରେ ପାଠ ପଢ଼ିବୁ?
ମାଉସୀ, ମୋତେ ଟିକେ ମୋମୋ ବିଷୟରେ ପାଠ ପଢ଼ି ଦିଅନ୍ତିନି? ଏଥିରେ କ'ଣ କ'ଣ ପଡ଼େ, କେମିତି କ'ଣ, ମୋତେ ଟିକେ ବତେଇ ଦିଅନି।
ହଁ, ମୋମୋରେ ଲାଲି ଚଟଣି ପଡ଼େ, ଆଉ ସେଇ ଲାଲି ଚଟଣିରେ 1 କେଜି ଲଙ୍କା ପଡ଼େ, ଆଉ ତାହା ମୋମୋକୁ ବହୁତ ଟେଷ୍ଟି ଦିଏ। ଓହୋ, ତାହେଲେ ବୁଝିପାରିଲି। ତାହେଲେ ଏମିତି ମୋମୋ ତିଆରି କରୁଛନ୍ତି ଏମାନେ। ଆଉ ମୁଁ କାଲିଠୁ ଯାଇକି ମୋମୋ ଷ୍ଟଲ୍ ପକାଇବି ଆଉ ଏମିତି ମୋମୋ ତିଆରି କରିବି। ହଉ, ମୁଁ ଯାଉଛି।
ଆରେ ପୁଚକି, ତୋ ମାଉସୀ ତୋ ସହିତ ମଜା କରୁଛି। ତୁ ଯଦି ଏମିତି ମୋମୋ ବନେଇବୁ, ତାହେଲେ ଆମ ଗ୍ରାହକ ସବୁ ଦୌଡ଼ିକି ପଳେଇବେ ଆଉ କେହି ମୋମୋ ଖାଇବା ପାଇଁ ଆସିବେ ନାହିଁ।
ପରଦିନ ଟୁନି ଚଢ଼େଇ ତା ମୋମୋ ଷ୍ଟଲରେ ମୋମୋ ବିକ୍ରି କରୁଥିଲା ଆଉ ତା ସାମ୍ନାରେ ଗୋରି କାଉ ବି ମୋମୋ ବିକ୍ରି କରିବା ପାଇଁ ଲାଗିଲା।
ଏଇପଟେ ଟୁନି ଚଢ଼େଇ ସବୁଦିନ ପରି ମଧ୍ୟ ମୋମୋ ବିକୁଥିଲା। ଏ ଗୋରି କାଉ, ତୁ କେବେଠୁ ମୋମୋ ବିକ୍ରି କଲୁଣି? ଦେଲୁ ଦେଲୁ ମୋତେ ଗୋଟେ ପ୍ଲେଟ୍।
ଚିଲ, ଦେଖିଲୁ କେତେ ଭିଡ଼ ଅଛି ଟୁନି ଚଢ଼େଇ ଦୋକାନରେ। ଚାଲୁନୁ, ଆମେ ସେଇଠି ଗୋଟେ ନୂଆ ଷ୍ଟଲ୍ ଖୋଲିଛେ, ଆମେ ସେଇଠାରେ ଖାଇବା।
ଏମିତି କଥା ହୋଇକି ସେଇ ଦୁଇଟି ଚିଲ ଗୋରି କାଉ ଠେଲା ପାଖକୁ ମୋମୋଜ ଖାଇବା ପାଇଁ ଗଲେ। ଆରେ ବା, ଏବେ ତ ମଜା ଆସିଯିବ, ମୋ ଦୋକାନ ପୁରା ଭିଡ଼ ହୋଇଗଲାଣି, ଏବେ ମଜା ଆସିଯିବ।
ହେ ଭଗବାନ, ଏଇଟା ମୋମୋ ନା କ'ଣ? ମୋ ପାଟି ପୁରା ରାଗରେ ଜଳିଗଲାଣି। କ'ଣ ବନଉଛି ମୋମୋ ନା କ'ଣ? ଏତେ ବର୍ବାଦ ହେଇଗଲା ମୋ ପଇସା ଏଠି ଖାଇକି।
ଆରେ ଗୋରି କାଉ, ତୁ ଏଇଟା କ'ଣ ବନେଇଛୁ? ଖାଲି ତୋ ଚଟଣିରେ ନା ଖାଲି ଲଙ୍କା ଗୁଡ଼ାକ, ମୋ ପାଟି ଚଳିଗଲାଣି। ବଦମାସ, ତୁ ଏମିତି କ'ଣ ରୋଷେଇ କରୁଛୁ? ତୋତେ କ'ଣ କରିବା?
ଆରେ ଦୁଷ୍ଟ ଚିଲମାନେ, ତମର ଯଦି ଖାଇବାର ଅଛି ଖାଅ, ନହେଲେ ଏଠାରୁ ଚାଲିଯାଅ, ମୋତେ ଆସିଲେ ଶିଖେଇବା ପାଇଁ। ତାପରେ ଚିଲ ଦୁଇଟି ରାଗିକି ଯାଇକି ଗୋରି କାଉକୁ ମାରିବା ପାଇଁ ଗଲେ। ତାପରେ ଗୋରି କାଉ ସେଇଠାରୁ ଉଡ଼ିକି ପଳାଇଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।